ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome my YouTube channel. ଆଜି ମୁଁ ବାଲିଯାତ୍ରା ଆସିଛି, ସେଥିପାଇଁ କି ମୁଁ କ'ଣ କ'ଣ ଆଣୁଛି ଦେଖ। କ'ଣ କ'ଣ ଆଣୁଛି ଜିନିଷ ବାଛ।
ସାଙ୍ଗମାନେ, ଆପଣମାନେ ଜାଣିଥିବେ କଟକ ସହରରେ ଆରମ୍ଭ ହୋଇଯାଇଛି ବାଲିଯାତ୍ରା। ଏହା 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ କ'ଣ କଲୁ ବାଲିଯାତ୍ରାରେ ଆପଣମାନଙ୍କୁ ଦେଖାଇବୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ଆଗକୁ ଆଗକୁ କ'ଣ କରୁଛୁ, ଆପଣମାନଙ୍କୁ ଏ ଭିଡ଼ିଓରେ ସବୁକିଛି ଦେଖାଇବୁ। ବାଲିଯାତ୍ରା ହେଉଛି ଐତିହାସିକ ପରମ୍ପରା। କଟକ ସହର ବାଲିଯାତ୍ରା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି ବାଲିଯାତ୍ରା ପଡ଼ିଆ ଏବଂ ବହୁତ ଲୋକ ଆସିଛନ୍ତି। ବହୁତ ଦୂରରୁ ଲୋକମାନେ ଆସୁଛନ୍ତି କେବଳ କଟକ ବାଲିଯାତ୍ରା ଦେଖିବା ପାଇଁ। ଆମେମାନେ ବି ଆସିଛୁ, ଭୁବନେଶ୍ୱରରୁ ଆସିଛୁ କଟକ ବାଲିଯାତ୍ରା ଦେଖିବା ପାଇଁ। ଏଇଠି ଆମେ ଫାଷ୍ଟ ତଳ ପଡ଼ିଆ ଯାଇଥିଲୁ। ତଳ ପଡ଼ିଆ ଦେଖିଲା ବେଳେ ବହୁତ ରାମଦୋଳି ପଡ଼ିଥିଲା, ସବୁକିଛି ଦୋଳି ପଡ଼ିଥିଲା, ବହୁତ ସାରା ଷ୍ଟଲ୍ ବି ଲାଗିଥିଲା। ପିଲାମାନେ ବହୁତ ଏନ୍ଜୟ କଲେ, ଆମେମାନେ ବି ବହୁତ ଏନ୍ଜୟ କଲୁ ସବୁକିଛି। ବାକି ଏଇଠି ଆପଣମାନେ ଦେଖନ୍ତୁ ବୋଇତ ବନ୍ଦାଣ, ଯାହାକି ଐତିହାସର ପରମ୍ପରା। ଏଇଠି ସାଧବ ପୁଅମାନେ ସମସ୍ତେ ବାଣିଜ୍ୟ କରିବାକୁ ଦେଶକୁ ଯାଉଥିଲେ। ଆଉ ଏଇଠି ଆମର ଜଣେ ୟୁଟ୍ୟୁବର ଭଉଣୀ ଆମ ସହିତ ଦେଖା ହେଇଗଲେ। ସିଏ ଆମ ସହିତ ଯୋଡ଼ି ହେଇଗଲେ ଏବଂ ବାଲିଯାତ୍ରାରେ ଆମେ ବହୁତ ମସ୍ତି କଲୁ ଏବଂ ସାଙ୍ଗ ହେଇ ଆମେ ଏନ୍ଜୟ କଲୁ। ଆପଣମାନେ ବି ଦେଖନ୍ତୁ ଆମେମାନେ କ'ଣ କ'ଣ କରୁଛୁ। ବହୁତ ସୁନ୍ଦର ଲାଗୁଥିଲା। ଏଇଟା ତ ହେଉଛି 4ଟା ବେଳର ଭିଜୁଆଲ୍, ଆପଣମାନଙ୍କୁ ରାତିରେ ବି ଭିଜୁଆଲ୍ ଆମେ ଆପଣମାନଙ୍କ ସହିତ ଦେଖେଇବୁ। ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଷ୍ଟଲ୍ ପଡ଼ିଛି, ବହୁତ ସାରା ଷ୍ଟଲ୍ ପଡ଼ିଛି, ଯାହାକି ମୁଁ ଚେଷ୍ଟା କରିଛି ଆପଣଙ୍କୁ ଏ ଭିଡ଼ିଓରେ 10-15 ମିନିଟ୍ ଭିତରେ ସବୁକିଛି ଦେଖାଇବା ପାଇଁ। ଯେତିକି ହେଇପାରିବ ସେତିକି ନିଶ୍ଚିନ୍ତ ମୁଁ ଦେଖେଇବି। ଆପଣମାନେ ଦେଖିପାରୁଥିବେ ଅନାୟା କେତେ ଖୁସିରେ ଏଇଠି ବସି ଦୋଳି ଖେଳୁଛି। ଛୁଆମାନଙ୍କ ପାଇଁ ତ ସବୁକିଛି। ଦେଖିପାରୁଛନ୍ତି ତ କେମିତି ସେ ଖୁସି ହେଉଛି ଏବଂ ଚକ୍ରି ଦୋଳିରେ ବସିଛି ସିଏ। ଚକ୍ରି ଦୋଳି ଖେଳି ସେ ବହୁତ ଖୁସି ଅଛି। ସେ ଯୁଆଡ଼େ ବି ଯାଇ ଆଗ ଖାଲି ଦୋଳି, ଦୋଳି ନ ଖେଳିଲେ ସେ ପୁରା ଆମକୁ ପାଗଳ କରିଦିଏ। ଦେଖନ୍ତୁ ସେ କେମିତି ଦୋଳି ଖେଳୁଛି। ଆପଣମାନେ ସମସ୍ତେ ଆସନ୍ତୁ ବର୍ଷକୁ ଥରେ ବାଲିଯାତ୍ରା ଓ ସମସ୍ତେ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ ଗୋଟେ ମା ତାରିଣୀ ଲେଡ଼ିଜ୍ କର୍ଣ୍ଣର ପଡ଼ିଛି। ଏଥିରେ ସବୁ ଜିନିଷ ହରେକ ମାଲ 330 ଟଙ୍କାରୁ ଷ୍ଟାର୍ଟ ହେଇଛି 100 ଟଙ୍କା ପର୍ଯ୍ୟନ୍ତ। ବେଶୀ ପଇସା ନାହିଁ, ସମସ୍ତେ ବି କିଣିପାରିବେ। ବହୁତ ଛୋଟ ଛୋଟ ଜିନିଷ ବହୁତ ଭଲ ବି ହେଇଛି ଦେଖିବା ପାଇଁ। ତାପରେ ଆପଣମାନେ ଏଇପଟେ ଦେଖୁଥିବେ ପୁରା ଲେଫ୍ଟ ସାଇଡ଼୍ ସବୁ କିଛି ଦୋଳି ପଡ଼ିଛି। ରାମ ଦୋଳିଠୁ ଆରମ୍ଭ କରି ଚକ୍ରି ଦୋଳି, ଟ୍ରେନ୍ ଦୋଳି, ସବୁ କିଛି ଦୋଳି ପଡ଼ିଛି। ଆଉ ଏଇଠି ବହୁତ ଛୋଟ ଛୋଟ ଜିନିଷ ହିଁ ମଧ୍ୟ ବିକ୍ରି ହେଉଛି। ଆପଣମାନେ ଦେଖୁଥିବେ ଏଇଠି କେତେ ସାରା ଜିନିଷ ପଡ଼ିଛି। ଆଉ ଆମ ଆଖ ଆଗରେ ଗୋଟେ ଘୋଡ଼ାଟେ ଗଲା। ଏଇଠି ବି ଟ୍ରେନ୍ ଦୋଳି ଚାଲିଛି। ଛୁଆମାନେ ସମସ୍ତେ ବସିଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ଏଠି ରାମଦୋଳି ଆମର ଚାଲିଛି। ଏଇଠି ବି ବହୁତ ସାରା ଜିନିଷ ପଡ଼ିଛି। ଆମେମାନେ ଚାଲିଲୁ ଟିକେ ଆଗ ପଡ଼ିଆକୁ। ଆଗ ପଡ଼ିଆରେ ସବୁ କ'ଣ ଅଛି? ତଳ ପଡ଼ିଆ ତ ଆମେ ପ୍ରାୟତଃ ବୁଲିଛୁ ଏବଂ ଉପର ପଡ଼ିଆକୁ ମଧ୍ୟ ଆମେ ଯିବୁ। ତଳ ପଡ଼ିଆରେ ସବୁକିଛି ଆମେ ବୁଲି ବୁଲି ଦେଖିଲୁ ଏବଂ ଛୋଟ ଛୋଟ ବହୁତ ଭଲ ଲାଗିଲା। ବହୁତ ଛୋଟ ଛୋଟ ଫୁଲ, ଯାହାକି ବହୁତ ମନ କିଣୁଥିଲା, ସୌନ୍ଦର୍ଯ୍ୟ ବହୁତ ଲାଗୁଥିଲା। ଏଇଠି ଛୋଟ ଛୋଟ ସବୁ ଆମର ଡଲ୍ ଥିଲା। ଆଉ ଏଇଠି ବହୁତ ସାରା ଫୁଲ କୁଣ୍ଡ ସହିତ ଛୋଟ ଛୋଟ ଫୁଲ ଗଛ ବି ଥିଲା। ଆମେ ବି କିଛିଟା ଫୁଲ ଗଛ କିଣିକି ଆଣିଲୁ। ଯେହେତୁ ଆଗକୁ ଆସୁଛି ଆମର ଗୁରୁବାର ଓଷା, ମାର୍ଗଶିର ମାସ ଗୁରୁବାର ଓଷା, ସେଥିପାଇଁ ଝୋଟି ପକା ପାଇଁ ମଧ୍ୟ ଗୋଟେ ଆମେ ଛାଞ୍ଚ ବି ମଧ୍ୟ କିଣିଲୁ, ଛାଞ୍ଚଟେ କିଣିଲୁ। ଆଉ ଆଗକୁ ଆମେ ଦେଖିଲା ବେଳକୁ ଗୋଟେ ଘୋଡ଼ାଟେ ଠିଆ ହେଇଥିଲା, ଯାହାକି ପିଲାମାନେ ବସନ୍ତି। ସେଥିରେ ବି ଆମେ ଗୋଟେ ଫଟୋ ଉଠେଇଲୁ। ଆଉ ଏଇଠି ଆପଣ ଦେଖିପାରୁଥିବେ ହରେକ ମାଲ। ହରେକ ମାଲ ବେଶୀ ପଇସା ନାହିଁ, ମାତ୍ର 30 ଟଙ୍କାରୁ ଷ୍ଟାର୍ଟ ହେଇଯାଇଛି ଆମର ବାଲିଯାତ୍ରାର ହରେକ ମାଲ। ଏଇଠି ସବୁ ଜିନିଷ ଅଛି। ଆମେ ବି କିଛିଟା ଜିନିଷ କିଣିଲୁ, ଚୁଡ଼ି ମଧ୍ୟ କିଣିଲୁ। ଚୁଡ଼ି ବି ବେଶୀ ପଇସା ନଥିଲା, ମାତ୍ର 50 ଟଙ୍କାରୁ ଷ୍ଟାର୍ଟ ହେଇଯାଇଥିଲା। ଆଉ ଯାହାକି ଦେଖିବାକୁ ସୁନ୍ଦର ଲାଗୁଥିଲା, ପଇସାଟା ତ ବଡ଼ କଥା ନୁହେଁ। ଏଇଠି ବି ଆପଣମାନେ ଦେଖିପାରୁଥିବେ ଅନାୟା ଗୋଟେ ବୁକ୍ ଷ୍ଟଲ୍ କିଣିଲା, ଯେଉଁଟାକି ତା'ର ଫଟୋ ଷ୍ଟିକର୍ ଲଗେଇବ। ଆଉ ଆମେ ତାପରେ ଆସିଗଲି ରାଜସ୍ଥାନୀ ହ୍ୟାଣ୍ଡଲୁମ୍। ସେଇଠି ଆମେ ବହୁତ ସାରା ବେଡ଼ସିଟ୍ ଦେଖିଲୁ, ପିଲୋ କଭର୍ ଦେଖିଲୁ। ଆମକୁ ଦୁଇଟା ପିଲୋ କଭର୍ ପସନ୍ଦ ହେଲା ଆଉ ଦୁଇଟା ପିଲୋ କଭର୍ ବି ନେଇକି ଆସିଲୁ।
ତା ଆଗକୁ ଆମେ ଆସିଲୁ ଭାରି କିଛି ଗୋଟେ ଖାଇବା ପାଇଁ। ଭୋକ ତ ବହୁତ ଲାଗୁଥିଲା। ଆମେ ଟିକେ ଲଙ୍କା ଚପ୍ ଖାଇଦେଲୁ, ତାପରେ ଟିକେ ଚିକେନ୍ ପକୋଡ଼ା ଖାଇଲୁ। ଖାଇସାରିଲା ପରେ ପୁକୁ ପାଇଁ ଟିକେ, ଅନାୟା ପାଇଁ ଟିକେ ଗଲୁ ଆମେ ମିକି ମାଉସ୍ ଖେଳିବା ପାଇଁ। ସେଠି ଗୋଟେ ଟିକେଟ୍ କାଟି ଆମେ ମିକି ମାଉସ୍ ଖେଳିଲୁ। ସତ କଥା ସାଙ୍ଗମାନେ, ବାଲିଯାତ୍ରା ନା ଦୋଳିର ଚାହିଦା ଟିକେ ଅଧିକ, ଦୋଳି ଆଉ ଲାଇଟ୍ର ଚାହିଦା ଟିକେ ଅଧିକ ଅଛି, ଯାହାକି ଦୋଳିର ପ୍ରାଇସ୍ ମଧ୍ୟ ଟିକେ ଅଧିକ ଥିଲା। ଯେଉଁଟା ବାହାରେ 40 ଥିଲା, ସେଟା ବାଲିଯାତ୍ରା ପଡ଼ିଆରେ 60 ଥିଲା। ହେଲେ କ'ଣ କରିବା, ପିଲାମାନଙ୍କ ଖୁସି ତ ଆମର ଖୁସି। ସେଥିପାଇଁ ଆମେ 60 ଟଙ୍କା ଦେଇ ଗୋଟିଏ ଟିକେଟ୍ କାଟିଲୁ ଏବଂ ଅନାୟାକୁ ଖେଳିବା ପାଇଁ ଦେଲୁ। ଦେଖନ୍ତୁ ସେ କେମିତି ଯାଉଛି ମିକି ମାଉସ୍ରେ ଖେଳିବା ପାଇଁ। ଏଠି କେମିତି ହସୁଛି ସେ ଦେଖନ୍ତୁ, ଆଉ ମୁଁ ଏନ୍ଜୟ କରୁଛି ବହୁତ ସାରା ତାର ମଗୁଛି। ତାପରେ ଆମେ ଆସିଲୁ ଭାରି ଚାଲି ଚାଲି, ଯେହେତୁ ସମସ୍ତେ ଟିକେ ହାଲିଆ ହେଇଯାଇଥିଲୁ। ଚାଲି ଚାଲି ଆମେ ଆସିଲୁ ଭାରି ଟିକେ ଆଗକୁ। ଏଠି ବହୁତ ସାରା ଫୁଲ ଦେଖିଲୁ, ଫୁଲ କୁଣ୍ଡ ସହିତ ଫୁଲ ବି ବିକ୍ରି ହେଉଥିଲା। ଆଉ ଏଇଠି ଗୋଟେ ବଢ଼ିଆ ଦୋଳିଟେ ପଡ଼ିଥିଲା। ଐତିହାସିକର ପରମ୍ପରା ବର୍ଷକୁ ଥରୁଟିଏ ହେଉଛି, ଯାହା ବି ହଉ, ଯେତେ ଦୂରେ ଥାଆନ୍ତୁ ସମସ୍ତେ ଚେଷ୍ଟା କରନ୍ତୁ ଥରେ ଆସି ବାଲିଯାତ୍ରା ବୁଲିଯିବା ପାଇଁ। ଆମେମାନେ ବି ଗଲୁ। ଏଠି ସମସ୍ତେ ଆମର ଭାଉଜ, ଆମେ ସମସ୍ତେ ମେଳ ହେଇ ଏଠି ବୁଲିଲୁ ଆଉ ବହୁତ ସାରା ଖାଇଲୁ, ମସ୍ତି ବି ମଧ୍ୟ କଲୁ। ତାପରେ ଆମେ ଆସିଲୁ ଭାରି ଆଗ ପଡ଼ିଆକୁ। ଦେଖିଲା ବେଳକୁ ସେଇଠି ବହୁତ ସାରା ବେଲୁନ୍ସ ବିକ୍ରି ହେଉଥିଲା, ଛୋଟ ଛୋଟ ଜିନିଷ ଘର ସଜାଇବା ପାଇଁ ବି ବହୁତ ସାରା କିଛି ଥିଲା। ଏମିତି ଛୋଟ ମୋଟ ଷ୍ଟଲ୍ ସବୁ ବୁଲାବୁଲି କଲୁ, ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ପିଲାମାନଙ୍କୁ ନେଇ ବୁଲି ଯାଇଥିଲୁ, ବହୁତ ସାରା ବୁଲିଲୁ, ଏନ୍ଜୟ କଲୁ। ତାପରେ ଆମେ ଆସିକି ପହଞ୍ଚିଗଲୁ ମେନ୍ ଗେଟ୍ର ସାଇଡ଼୍ରେ। ମେନ୍ ଗେଟ୍ ପାଖାପାଖି ଆମେ ହେଇଗଲୁ। ଦେନ୍ ତାପରେ ଆମେ ଆସି ପହଞ୍ଚିଗଲୁ ମେନ୍ ଗେଟ୍ ପାଖରେ। ଆମେ ଆସି ପହଞ୍ଚିଗଲୁ ଏବଂ ଦେଖିଲା ବେଳକୁ ସେଇଠି ବହୁତ ସାରା ଗହଳି ଥିଲା। ତଥାପି ଗହଳି ଭିତରେ ଆମେ ଦେଖି ଚାହିଁ ଆସିଗଲୁ, ଘରକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲୁ। ତାପରେ ବାଟରେ ଦେଖିଲା ବେଳକୁ ଟିକେ ବ୍ରହ୍ମପୁରୀ ଆଚାର ମିଳିଗଲା। ବ୍ରହ୍ମପୁରୀ ଆଚାର କାହାକୁ ବା ଭଲ ନ ଲାଗେ? ସମସ୍ତଙ୍କୁ ତ ଖାଇବାକୁ ଭଲ ଲାଗେ। ସେଥିପାଇଁ ଆମେ ବି ଟିକେ ଆଚାର କିଣିଲୁ ଏବଂ ଆଚାର ଟିକେ ଆଗ ଟେଷ୍ଟ କଲୁ। ମାଗିକି ଖାଇବାରେ ଯେଉଁ ମଜା ସାଙ୍ଗମାନେ, କିଣିକି ଖାଇବାରେ ନଥାଏ। ଦେଖୁନାହାନ୍ତି ଆମେ କେମିତି ମାଗି ମାଗି ଟିକେ ଆଗ ଆଚାର ଚାଖିଦେଲୁ, ତାପରେ କେଉଁ ଆଚାରଟା ଭଲ ଲାଗିଲା ତାପରେ ଆମେ କିଣିଲୁ। ଆମେ ଟିକେ ମାଗିକି 2 3 ପ୍ରକାର ଖାଇଦେଲୁ, କିନ୍ତୁ ଗୋଟିଏ ପ୍ରକାର କିଣିକି ଆଣିଲୁ। ଘରକୁ ଗଲାବେଳେ ବାଟରେ ଦେଖିଲୁ କୁଆଡ଼ୁ ଗୋଟେ ଭଲ ବାସ୍ନା ଆସୁଛି। ଆରେ ଆରେ ଆରେ, ଏଇଠି ବା ଶୁଖୁଆ ମାର୍କେଟ ପଡ଼ିଛି, ଏଇଠି ବା ଶୁଖୁଆ ହାଟ, ଶୁଖୁଆ ହାଟ ପଡ଼ିଛି, କି ବାସ୍ନା! ତଥାପି ଆମେ ଆସିଲୁ। ଆସିଲା ବେଳକୁ ଦେଖିଲା ବେଳକୁ ଏଇଠି କୁନି କୁନି ଜିନିଷ ସବୁ ପଡ଼ିଥିଲା। ପିଲାମାନେ ସବୁ ଦେଖିଲେ ଏବଂ ଏନ୍ଜୟ କରିକି ଆମେ ସବୁ ଘରକୁ ଫେରିଲୁ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଢେର ସାରା ଭଲ ପାଇବା ଦେବେ। ରହିଲୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।